ସେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ଏବେ ବିବାହ କରିବା ପାଇଁ ମନା କରୁଛି।
ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ କରି ଧୋକା ଦେଲା ପ୍ରେମିକ। 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲା, ଆଉ ବିବାହ କଥା ଉଠିବାରୁ ପ୍ରେମିକାକୁ ଏକା ଛାଡ଼ି ଏବେ ଗାୟବ ହୋଇଗଲା ପ୍ରେମିକ। ଯାହାକୁ ନେଇ ହାଇଦ୍ରାବାଦରୁ ଖୋଜି ଖୋଜି ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଗଣମାଧ୍ୟମ ଆଗରେ ପ୍ରେମିକର ଫଟୋ ଭିଡିଓକୁ ଦେଖାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାନ୍ଦି କାନ୍ଦି କହୁଛି, ମୋତେ ବାହା ହୁଅ ଆଉ ଘରକୁ ନିଅ। ନା ପ୍ରେମିକାକୁ ଧରାଛୁଆଁ ଦେଲା, ନା ତାର ଫୋନ୍ କଲ୍କୁ ରିସିଭ୍ କଲା। ଗୋଟେ ମାସ ଧରି ଆଭଏଡ୍ କରି ଚାଲିଲା ପ୍ରେମିକ। ଆଉ ଗୋଟେ ମାସ ହେବ ଧୋକା ଖାଇବା ପରେ କିଛି ଉପାୟ ନ ପାଇ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ଏବେ ପ୍ରେମିକା। ପ୍ରେମିକ ବାଟକୁ ଚାହିଁ ବସିଛି। ଯେପର୍ଯ୍ୟନ୍ତ ଘରକୁ ଆସି ପ୍ରେମିକାକୁ ବାହା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଘରୁ ଉଠିବିନି। ଏକା ଜିଦ୍, ସଂସାର କରିବି ତ କେବଳ ସେହି ଧୋକେବାଜ ପ୍ରେମିକ ସହ, ନଚେତ୍ ତାଙ୍କ ଘର ଆଗରେ ନିଜର ଜୀବନ ହାରିବା ପାଇଁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଛି ପ୍ରେମିକା। ତେବେ ପୁରା ଘଟଣାକୁ ନେଇ କଣ କହୁଛନ୍ତି ଧାରଣାରେ ବସିଥିବା ପ୍ରେମିକା ଜଣକ, ଟିକେ ଶୁଣି ନିଅନ୍ତୁ।
ସେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ଏବେ ବିବାହ କରିବା ପାଇଁ ମନା କରୁଛି। ମୁଁ ସେ ପୁଅକୁ ଇନଷ୍ଟାଗ୍ରାମରୁ ଜାଣିଲି ଆଉ 2 ବର୍ଷ ଆମ ଭିତରେ ଫିଜିକାଲ ରିଲେସନସିପ୍ ଅଛି। ତାଙ୍କ ସହିତ ମୁଁ କାଫି ଲଙ୍ଗ ଟାଇମ୍ ରିଲେସନସିପ୍ରେ ଅଛି, ଯେମିତିକି 1 ୱିକ୍, 1 ମନ୍ଥ ରିଲେସନସିପ୍ରେ ଅଛି। ତ ଏବେ ସେ ମୋତେ ମ୍ୟାରେଜ୍ କରିବା ପାଇଁ ମନା କରିବା ହେତୁ, ଆଉ ମୁଁ ତାଙ୍କୁ ଏଇଟା ବି ଜଣେଇଛି କି ମୁଁ ତୁମ ଘରେ ବସିବି, ଆଉ ସିଏ ହଁ ବି କରିଥିଲେ କି ହଁ ଯାଅ, ତମେ ଘରେ ବସ, ଆମେ ମ୍ୟାରେଜ୍ କରିବା, ତାପରେ ମୁଁ ରିଲାକ୍ସ ହେଇଯିବି ବୋଲି। ତ ମୁଁ ଏଠାକୁ ଆସିଲା ପରେ ସିଏ ଘରକୁ ଆସିବା ପାଇଁ ରାଜି ହେଉନାହାନ୍ତି। ଆଉ ତାଙ୍କ ଘର ଲୋକଙ୍କର ମୋ ବାପା ମା ପ୍ରତି, ମୋ ଭାଇ ପ୍ରତି ବହୁତ ଖରାପ ବିହେଭିଅର, ବହୁତ ଖରାପ କଥା। ଏମିତିକି ଗାଁର କିଛି ଲୋକଙ୍କୁ ନେଇକି ମୋ ସହିତ ଆଡ଼୍ କରିକି ମୋତେ ସେମାନଙ୍କ ସହିତ କିଛି ଇଲିଗାଲ ରିଲେସନସିପ୍ ଅଛି କହିକି, ସେମାନେ ସେଥିଲାଗି ତୋତେ ସପୋର୍ଟ କରୁଛନ୍ତି କହିକି ମୋତେ ବହୁତ ସାରା ଟର୍ଚର କରୁଛନ୍ତି। ଏମିତିକି ମୋ ମୋବାଇଲ ଚାର୍ଜ ବସେଇବା ପାଇଁ ଦେଉନାହାନ୍ତି।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରୟାଗୀ ଗ୍ରାମରେ। ପ୍ରେମିକାଙ୍କ କହିବା ଅନୁସାରେ 2 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରୟାଗୀ ଅଞ୍ଚଳର ଯୁବକ ସମୀର ତରାଇ। ଇନଷ୍ଟାଗ୍ରାମରେ ଚାଟିଂ କରୁ କରୁ ତାଙ୍କ ସହ ପ୍ରଥମେ ବନ୍ଧୁତା ଆରମ୍ଭ ହୋଇଥିଲା, ଆଉ ବନ୍ଧୁତାରୁ ପ୍ରେମରେ ପରିଣତ ହୋଇଥିଲା। ସମୀର ମଧ୍ୟ ପୁନେରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ଆଉ ଦୁହେଁ ମଧ୍ୟ ଲିଭିଂ ରିଲେସନସିପ୍ରେ ରହୁଥିଲେ। ଆଉ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କଥା ଉଠିବାରୁ ଏବେ ପ୍ରେମିକାକୁ ଧୋକା ଦେଇ କୁଆଡ଼େ ଖସି ପଳାଇଛନ୍ତି ସମୀର ତରାଇ। ତେବେ ପ୍ରେମିକଙ୍କୁ ଖୋଜି ଖୋଜି ହାଇଦ୍ରାବାଦରୁ ଏବେ ତାଙ୍କ ଘର ଆଗରେ ବସିଛି ପ୍ରେମିକା। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଏବଂ ଯେପର୍ଯ୍ୟନ୍ତ ପ୍ରେମିକ ସମୀର ତାଙ୍କ ଆଗରେ ନ ଠିଆ ହୋଇଛନ୍ତି ଆଉ ତାଙ୍କୁ ବାହା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଯାହାକୁ ନେଇ କଣ କହିଛନ୍ତି ପ୍ରେମିକାଙ୍କ ବାପା, ଟିକେ ଶୁଣି ନିଅନ୍ତୁ।
ଝିଅ ସହିତ 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ବାହା ହେବା ପାଇଁ ପ୍ରତିଶ୍ରୁତି ତାକୁ ଦେଇଥିଲା। କିନ୍ତୁ ଆଜି ବସିଛି ତାଙ୍କରି ଦୁଆରେ। କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ। ଉଭୟ ପ୍ରୟାଗୀ ଗ୍ରାମବାସୀ ଆଉ ଭଦ୍ରଲୋକ ଥାନା ମାଧ୍ୟମ ଥାଇକିରି ମୋ ଝିଅକୁ କେମିତି ନ୍ୟାୟ ମିଳୁ ବୋଲି ମୁଁ ଅନୁରୋଧ କରୁଛି।
ସୂଚନା ଅନୁସାରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ ପ୍ରେମିକା ଜଣକ। ପରେ ଇନଷ୍ଟାଗ୍ରାମରେ ସମୀରଙ୍କ ସହ ତାଙ୍କର ଦେଖା ହୋଇଥିଲା, ଆଉ ଚାଟିଂ କରୁ କରୁ ବଢ଼ିଥିଲା ପ୍ରେମ। ଆଉ ବିବାହର ପ୍ରତିଶ୍ରୁତି ଦେଇ ଏମିତି ଧୋକା ମିଳିବ ବୋଲି କେବେ ବି ଭାବି ନଥିଲେ ପ୍ରେମିକା ଜଣକ। ସମୀର ତାଙ୍କୁ ଧୋକା ଦେଇ କୁଆଡ଼େ ଏବେ ପଳାଇଛନ୍ତି। ନା ସେ ଘର ଲୋକଙ୍କୁ ତାଙ୍କ ବିଷୟରେ କହୁଛନ୍ତି, ନା ତାଙ୍କ କଥା ଏବେ ଶୁଣୁଛନ୍ତି। ଆଉ ନିଜେ ଧୋକା ଖାଇଲା ପରେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ସବୁ କିଛି ବଖାଣିଛନ୍ତି ପ୍ରେମିକା। ଅନ୍ୟପଟେ ପୁଅ ଘର ଲୋକେ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରମ୍ଭା ଥାନା ପୋଲିସ ଓ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣାର ବିଭିନ୍ନ ଦିଗ ପ୍ରତି କାଉନସେଲିଂ କରୁଛନ୍ତି। ତେବେ ପ୍ରେମିକା ଜଣକ ପ୍ରେମିକ ଘର ଆଗରେ ଏକ ମାସ ଧରି ଧାରଣାରେ ବସିଛନ୍ତି। ପୁଅ ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବାର ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ପୁଅର ଭାଉଜ ତାଙ୍କର ସବୁ କଥାକୁ ଖଣ୍ଡନ କରିଛନ୍ତି। ଏକ ମାସ ଧରି ପ୍ରେମିକାର ଖାଇବା ପିଇବା ଆଦି ଦିଗରେ ଯତ୍ନ ନେଉଥିବାର କହିଛନ୍ତି ପୁଅର ଭାଉଜ। ସେପଟେ ପୁଅ ଘରକୁ ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ବାସନ୍ଦ କରାଯାଇଛି। ତେବେ ଅଭିଯୋଗକୁ ଖଣ୍ଡନ କରି କଣ କହିଛନ୍ତି ପୁଅର ଭାଉଜ, ଶୁଣି ନିଅନ୍ତୁ।
ଝିଅ ଯେଉଁ କହୁଛି ନିର୍ଯାତନା, ଆମେ କିଛି ନିର୍ଯାତନା ଦେଇନୁ ଆକୁ। ଚାର୍ଜ ଏବେ ପର୍ଯ୍ୟନ୍ତ ସିଏ କରୁଥିଲା ଚାର୍ଜ। କାଲି ଯେଉଁ ପୋଲିସ ଆସିଛି, ସେଇ ଟାଇମ୍ରେ ତାର ଚାର୍ଜ ବନ୍ଦ ଅଛି। ଯଦି ଚାର୍ଜ କରୁନଥିଲା, ଏତେ ଏତେ ଟାଇମ୍ ସେ କାହା ସହିତ ସବୁଦିନ କଥା ହେଉଥିଲା, ଆମେ କେବେ ପଚାରିନୁ।
ଜେଜେମାଙ୍କ ଡେଥ୍ ହେଇଛି ଆ ପାଇଁ ସାମାଜିକ ବାଛନ୍ଦ ଗାଁ ଲୋକ କରିଛନ୍ତି। ଇଭେନ୍ କି ମୋ ପିଲାର କ୍ଷୀର ବି 15 ଦିନ ହେଲା ଗାଁ ଲୋକକୁ କହିକି ମନା କରିଛନ୍ତି। ଯେତେବେଳେ ଆକୁ ରିକ୍ୱେଷ୍ଟ କଲି କି ଗାଁ ଲୋକକୁ କହିକି ଆଉ ଆମ ଜେଜେମାଙ୍କ କାର୍ଯ୍ୟ କର, ଇଏ ହସିଲା, ମନା କଲା, କହିଲା ମୁଁ ଜାଣିନି କିଛି। ନେକ୍ସଟ କହୁଛି କି ମୋତେ ନିର୍ଯାତନା। ଆମେ କିଛି ବି ଦେଇନୁ ଆକୁ। ମୋ ପିଲା ପାଇଁ ରୋଷେଇ ନ କଲେ ବି ଆ ପାଇଁ ସକାଳେ ଖାଇବା ମୁଁ ଚିକେନ୍ କରିକି ଦେଇଛି, ମାଛ କରିକି ଦେଇଛି, ସବୁ କରିକି ଦେଇଛି। ଇଏ ସବୁ ମିଛ କଥା କହୁଛି।
ପ୍ରେମିକ ଘର ଆଗରେ ବସିଥିବା ପ୍ରେମିକାଙ୍କ କଥା ଶୁଣି ଏବେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆସିଛନ୍ତି ଅଧିକାରୀ। ଘଟଣାର ସମାଧାନ ପାଇଁ ଦୁହିଁଙ୍କୁ ନେଇ କାଉନସେଲିଂ କରାଯାଉଛି। ତେବେ ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି କହିଛନ୍ତି ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ ସ୍ନେହମୟୀ ପାଢ଼ୀ।
ତଥ୍ୟ ଆମେ କାଉନସିଲିଂ ଯେଉଁ କଲୁ, ସିଏ ତାର କେମିତି ତାର ସହିତ ରିଲେସନ୍ ଷ୍ଟାର୍ଟ ହେଇଥିଲା, କେମିତି ଡେଭଲପ୍ ହେଇଥିଲା, ସେସବୁ ବିଷୟରେ ସେ କହିଲା। ତା ସହିତ କେତେ ସମୟ ସେ ଫିଜିକାଲ ରିଲେସନ୍ ସବୁ ମେଣ୍ଟେନ୍ କରିଛି, ସେଇଟା ସିଏ କହିଥିଲା। ସେମାନେ ୱାନ୍ ମନ୍ଥ ରିଲେସନସିପ୍ରେ ରହିଥିବା କଥା ବି ଜଣେଇଥିଲା, ସବୁ ଜଣେଇଥିଲା, ତାର ଯାହା ଯାହା ସବୁ ଡିଟେଲ୍ ଜଣେଇଥିଲା। ତା ଭିତରେ ଆମେ ବି ତାକୁ ସଜେସନ୍ ଦେଇଥିଲୁ, ଏଇଠି ବସିକି କି ଲାଭ ବି କିଛି ନାହିଁ, କି ପୁଅ ଏଗନେଷ୍ଟ କମ୍ପ୍ଲେନ୍ ଦେଲେ ହିଁ ପୋଲିସ ତାକୁ ଆଣିବେ, କି ନହେଲେ କାଉନସିଲିଂ ଚାହୁଁଛନ୍ତି ଯଦି ପୁଅ ଏଇଠିକି ଆସୁନି, କେଉଁଠି ଅଛି, ତାହେଲେ ଆମେ କାଉନସିଲିଂ କରୁ। ଏସବୁ ଆମ ଭିତରେ ସମାଧାନ କେମିତି ହେଇପାରିବ, ସେ ଗୋଟେ ନ୍ୟାୟ କେମିତି ପାଇପାରିବ, ଗୋଟେ ଝିଅ ତାର ଭବିଷ୍ୟତଟା କେମିତି ଉଜ୍ଜଳମୟ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ।
ଏକ ମାସ ଧରି ପ୍ରେମିକ ଘରେ ଧାରଣାରେ ବସି ରହିଥିଲେ ମଧ୍ୟ ଏଯାବତ୍ ପ୍ରେମିକା ପାଖରେ ପହଞ୍ଚି ନାହାନ୍ତି ତାଙ୍କ ପ୍ରେମିକ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ କ୍ଷୀରୋଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।